ଭୁବନେଶ୍ୱରରେ ବିଜେପି ନେତ୍ରୀଙ୍କ କାର ଜାଳିଦେଲେ ଦୁର୍ବୃତ୍ତ। ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ମିନତୀ ବାରିକଙ୍କ ଗାଡ଼ି ଉପରେ ପେଟ୍ରୋଲ ବୋମା ପକାଇ ଜାଳି ଦିଆଯାଇଛି। ନୟାପଲ୍ଲୀ ବ୍ରିଟ୍ କଲୋନୀ ସ୍ଥିତ ଘର ଆଗରେ ଏହି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ତନାଘନା କରୁଛି ପୋଲିସ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କିଭଳି ପରିସ୍ଥିତିରେ ଘଟଣା ଘଟିଲା ଜାଣିବାକୁ ଚାହିଁବି। ଖାସ କରି ଯାହା କୁହାଯାଉଛି କି ବିଜେପି ନେତ୍ରୀଙ୍କ ଗାଡ଼ି ଜଳି ଯାଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରି କ'ଣ ଜାଣିବାକୁ ପାଇଛି କି ଦୁର୍ବୃତ୍ତ ଯେଉଁମାନେ ଜାଳିଛନ୍ତି ସେମାନେ କିଏ?
ଦେଖନ୍ତୁ, ନୂଆପଲ୍ଲୀ ବ୍ରିଟ୍ କଲୋନୀ ଅଞ୍ଚଳରେ ଅଜଣା ଦୁର୍ବୃତ୍ତଙ୍କ ପେଟ୍ରୋଲ ବୋମା ମାଡ଼ କରିଥିବା ଅଭିଯୋଗ ଆସିଛି ଏବଂ ଏ ଘଟଣାରେ ଜଣେ ଜିଲ୍ଲା ବିଜେପି କୋଷାଧ୍ୟକ୍ଷଙ୍କ ଘର ଗାଡ଼ିକୁ ପେଟ୍ରୋଲ ବୋମା ପକାଇଛନ୍ତି ଏବଂ ଯେଉଁଥିରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଘଟଣା ଆଜି ବିଳମ୍ବ ମାନେ ଗତକାଲି ବିଳମ୍ବିତ ରାତିରେ ହିଁ ଘଟିଥିଲା। ତେବେ କେଉଁ ପରିସ୍ଥିତିରେ କାହିଁକି ଏ ଘଟଣା ଘଟିଲା ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଛି। ଗୋଟେ ପଟେ ମ୍ୟାଡ଼ାମ୍ ପୂର୍ବରୁ ମଧ୍ୟ କର୍ପୋରେଟର ପାଇଁ ଷ୍ଟାଣ୍ଡ କରିଥିଲେ, ତ କ'ଣ ପଲିଟିକାଲ ରାଇଭାଲ ଯୋଗୁଁ ଏ ଘଟଣା ଘଟିଛି କି, କିମ୍ବା କୁହାଯାଉଛି କି ଏଇଠି ଘର ସାମ୍ନାରେ ଗୋଟେ ସରକାରୀ ଜାଗା ରହିଛି, ତ ସେ ଜାଗାକୁ କେନ୍ଦ୍ର କରିକି ମଧ୍ୟ ଏ ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଏଇଟା ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ଗତ 2 ଦିନ ତଳେ ମଧ୍ୟ ପେଟ୍ରୋଲ ବୋମା ପକାଇଥିଲେ। ତେଣୁ ବାରମ୍ବାର ଗୋଟେ ଘରର ଆଖପାଖ ଅଞ୍ଚଳରେ ଏଠି ବୋମା ପକାଇବା ନିହାତି ଭାବରେ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେବେ ଏଠି ସିସିଟିଭି ଫୁଟେଜ୍ ଅଛି, କିନ୍ତୁ ପୁଲିସ ସିସିଟିଭି ଫୁଟେଜ୍ ଏବଂ ଘଟଣା ବାରମ୍ବାର ଘଟିଲେ ମଧ୍ୟ ଏଯାଏଁ କୌଣସି ଷ୍ଟେପ୍ସ ନେଉନାହିଁ। ତେଣୁ କାହିଁକି ଷ୍ଟେପ୍ ନିଆଯାଇନି ସେଟା ତ ପର କଥା, କିନ୍ତୁ ସିସିଟିଭି ଫୁଟେଜରେ ଦୁର୍ବୃତ୍ତ ସାମ୍ନାକୁ ଆସିପାରନ୍ତି, କିଛି ଘଟଣା ପଛର ସତଟା ମଧ୍ୟ ସାମ୍ନାକୁ ଆସିପାରେ। ଆମେ ଯିବା ଘରର ପ୍ରତିକ୍ରିୟା ନେବା ପାଇଁ, ଏ ଯେଉଁ ଘର ମାଲିକଙ୍କର। କ'ଣ ଆପଣଙ୍କୁ ଲାଗୁଛି ଆକ୍ଚୁଆଲି କିଏ ଆ ପଛରେ ଥାଇପାରେ, କେଉଁମାନଙ୍କର ହାତ ଥାଇପାରେ? କାରଣ ମ୍ୟାଡ଼ାମ୍ ଜଣେ ପଲିଟିକାଲ ଲୋକ।
ନାଇଁ, ଆମର ସେମିତି କାହା ସାଥିରେ ଇଏ ନାହିଁ। ପଲିଟିକାଲ ହେଲେ ବି ଆମେ କୌଣସି ଇଏରେ ପୁରା ଭଲ, ସମସ୍ତଙ୍କ ସହିତ ସମ୍ପର୍କ ଭଲ। ଆଉ ଆମେ ରାତିରେ ଶୋଇ ସକାଳୁ ଉଠି ଦେଖିଲା ପରେ ଗାଡ଼ିର ଅବସ୍ଥା ଏମିତି ହେଇଯାଇଛି। ଆଉ ଆମେ ନୂଆପଲ୍ଲୀ ଥାନାରେ ଏଫଆଇଆର୍ ଦେଇଛୁ। ପୁଲିସ ଆସିଥିଲେ, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି। ସେମାନେ କହୁଥିଲେ ଯେ ଏଇଟା ପେଟ୍ରୋଲ ବମ୍ ମାଡ଼ ହେଇଛି ଏବଂ ଆଉ ଅଫୁଟା ବୋମା ବି ଗୋଟେ ଦୁଇଟା ଏଠୁ ପାଇକି ନେଇକି ଯାଇଛନ୍ତି।
କ'ଣ ହେଇପାରେ ଆ ପଛର କାରଣ?
ସେଇଟା ଆଜ୍ଞା ଆମେ କହିପାରିବୁନୁ। ପଛ କାରଣ କିଛି ତ ଆମର କାହା ସହିତ ଶତ୍ରୁତା ନାହିଁ କି କୌଣସି ଝଗଡ଼ା ଯଦି କାହା ସାଥିରେ ଆମର ନାହିଁ। ଆମେ ବହୁତ ଦିନ ଏଠି ରହିଲୁଣୁ, କିନ୍ତୁ ସେସବୁ ଜିନିଷ କିଛି ନାହିଁ। କ'ଣ ପାଇଁ ହେଇଛି
ଶତ୍ରୁତା ନାହିଁ ତ ଆକ୍ରମଣ କାହିଁକି?
ସେଇଟା ଆଜ୍ଞା ଆମେ ତ କହିପାରିବୁନୁ କାହିଁକି ଏମିତି ହେଲା, କି ଗାଡ଼ି ଉପରୁ କ'ଣ ପାଇଁ ଏମିତି କଲେ, କି କିଏ ଦୁର୍ବୃତ୍ତ ରାତି ଅଧରେ ମଦ ପିଇକିରି କ'ଣ ପିଇକିରି ଏମିତି କରିଛନ୍ତି, ଆମେ କହିପାରିବୁନୁ।
ଆମେ ଦେଖୁଛୁ ଏଇଠି ବହୁତ ଗାଡ଼ି ଥୁଆ ହେଉଛି, କିନ୍ତୁ ପର୍ଟିକୁଲାର ଗୋଟେ ଗାଡ଼ି ଉପରକୁ ପେଟ୍ରୋଲ ପକେଇକି ଜାଳିବାର ମାନେ କ'ଣ?
ନାଇଁ, କାରଣ ଆଜ୍ଞା ଦେଖନ୍ତୁ, ଡାଉଟ୍ ତ କାହା ଉପରୁ ଯାଉନି, କାରଣ ଏଠି ରହିବା ବହୁତ ଦିନ ହେଲାଣି, ସମସ୍ତଙ୍କ ସାଙ୍ଗେ ସମ୍ପର୍କ ବହୁତ ବଢ଼ିଆ। ତେଣୁ ରାତିରେ କିଏ ଯଦି ମଦ ପିଇ ଯଦି କେହି ଅସାଧୁନିକ ଲୋକ ଏଭଳିଆ କରିଥାଇ ପାରନ୍ତି, ତେଣୁ ସେଇଟା ଆଜ୍ଞା ଇନଭେଷ୍ଟିଗେସନ୍ ପରେ ଆମେ ଜାଣିପାରିବା।
କ'ଣ ଆଶା କରନ୍ତି ଆପଣ?
ଆଜ୍ଞା, ପୋଲିସଠୁ ତ ନିହାତି ଆଶା କରୁଛୁ, କାରଣ ଏଠି ଆଜ୍ଞା ଆମ ଗାଡ଼ି ଥୁଆ ହେଉଛି, ଏଠି ଆହୁରି ବହୁତ ଜଣଙ୍କ ବି ଗାଡ଼ି ଥୁଆ ହେଉଛି। ତେଣୁ ଘର ବି ଅଛି ପାଖାପାଖି, ଫ୍ୟାମିଲି ଧରିକି ସମସ୍ତେ ରହୁଛନ୍ତି। ତେଣୁ ନିହାତି କିଛି ଷ୍ଟ୍ରଙ୍ଗ ଗୋଟେ ସେ ମାନେ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ପୋଲିସକୁ ନିହାତି ଆଶା କରୁଛୁ। କାରଣ
ଓକେ ମ୍ୟାଡ଼ାମ୍, ଲାଷ୍ଟ ଆମେ ଯିବା, କ'ଣ ଆପଣ ଚାହାନ୍ତି ପୋଲିସ ଖୋଲତାଡ଼ କରି ଧରୁ?
ହଁ, ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ପୋଲିସ ପ୍ରକୃତ ଦୋଷୀ ଯିଏ ମାନେ କରୁଛନ୍ତି ଏଇସବୁ କ୍ରାଇମ୍ ତାଙ୍କୁ ଧରାଯାଉ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ନୂଆପଲ୍ଲୀ ବ୍ରିଟ୍ କଲୋନୀରେ ପେଟ୍ରୋଲ ବମ୍ ପକେଇକି ଗାଡ଼ି ପୋଡ଼ିବା ଘଟଣାରେ ନିହାତି ଭାବରେ ଦୁର୍ବୃତ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସିସିଟିଭିରେ ଦୁର୍ବୃତ୍ତ ଥାଇପାରନ୍ତି, ତାକୁ ନେଇକି ଖୋଲତାଡ଼ ହେବା ଦରକାର।
ଦୁର୍ବୃତ୍ତ ଧରାପଡ଼ି ନାହାନ୍ତି, ସେପଟେ କାରଣ କ'ଣ ହୋଇଥାଇପାରେ, ପଲିଟିକାଲ ଲିଙ୍କ ନା ଆଉ କିଛି ରହିଥାଇପାରେ, ବାବଦରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ଦାବି ମଧ୍ୟ ହୋଇଛି କି ପୋଲିସ ସଠିକ ତଦନ୍ତ କରି ଦୋଷୀକୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।